ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ଗଜାନନଙ୍କର ପୂଜା, ବିଘ୍ନରାଜଙ୍କର ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆହ୍ୱାନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସିଧାସଳଖ ଯିବା ପୁରୀ, ଚନ୍ଦ୍ରଶେଖର ପାତ୍ର ଅଛନ୍ତି ବର୍ତ୍ତମାନ ପୁରୀରୁ ଆମ ସହିତ ରହିବେ ଦେଖେଇବା ପାଇଁ ପୁରୀରେ ବର୍ତ୍ତମାନ କେମିତି ରହିଛି, କାରଣ ସଞ୍ଜ ନଇଁ ଆସିଲାଣି। ଚନ୍ଦ୍ରଶେଖର, ଦିନ ତମାମ ପୂଜା, ଯେଉଁଭଳି ଭାବରେ ପିଲାମାନଙ୍କର ଭିଡ଼, ପୂଜା କରିବାର ଭିଡ଼ ଇଏ ଥାଏ, କିନ୍ତୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାର ଲୋକ ବେଶୀ ଦେଖାଯାଏ, ଭିଡ଼ ମଧ୍ୟ ଅଧିକ ଥାଏ, ମନୋରଞ୍ଜନର ସମୟଟା କେମିତି ରହିଛି ବର୍ତ୍ତମାନ ପୁରୀର ବାତାବରଣ?
ଦେଖନ୍ତୁ ଇତିଶ୍ରୀ, ଯଦି ବିଗତ ବର୍ଷକୁ ଆମେ ପଳେଇବା, ଗତ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ଭକ୍ତମାନଙ୍କର ପାଦ ପଡ଼ୁନଥିଲା। ଏଇ ଯେଉଁ ଗଣେଶ ପୂଜା ବି କରାଯାଉଥିଲା, ଛୋଟ ମୂର୍ତ୍ତି ରଖିକି ପୂଜାର୍ଚ୍ଚନା କରାଯାଉଥିଲା, ତା ପୁଣି ଭକ୍ତମାନେ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ବଡ଼ ସୌଭାଗ୍ୟର ବିଷୟ, ମହାମାରୀ କମିଛି। ଯେଉଁ ବଡ଼ ବଡ଼ ଗଣେଶ ବସିଛନ୍ତି ମଣ୍ଡପ ମାନଙ୍କରେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଗଣେଶ ବସିଛନ୍ତି, ଇଏ ହେଉଛି ଆମର ଶ୍ରୀ ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତର ଗଣେଶ। ଏଠି ପ୍ରାୟ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ସାଜସଜା କରାଯାଇଛି, ଗଣେଶଙ୍କ ଦେହରେ ଯେଉଁ ସବୁ ରୂପା ସବୁ ଛାଉଣି କରାଯାଇଛି, ପ୍ରାୟ 12ରୁ 15 କେଜି ରୂପା ଛାଉଣି କରାଯାଇଛି। ତା ସହିତ ପଛପଟେ ଯେଉଁ ମେଢ଼ ଦେଖୁଛନ୍ତି, ସେ ମେଢ଼ ମଧ୍ୟ ଅତି ଆକର୍ଷଣୀୟ ମେଢ଼। ଏଥିସହିତ ଯେଉଁ ସାଜସଜା ଯେଉଁ କରାଯାଇଛି, ଯେଉଁ ତୋରଣ କରାଯାଇଛି, ଏ ତୋରଣର ଉଚ୍ଚତା ଯଦି କହିବା ପ୍ରାୟ 40ରୁ 50 ଫୁଟ ଉଚ୍ଚତା ହେବ ତୋରଣ। ଆଉ ଏ ତୋରଣଟି କରାଯାଇଛି ଯେମିତି ଆପଣ ଦେଖିଥିବେ ରାଜରାଜୁଡ଼ା ସମୟରେ ରାଜ ନଅର ଯେମିତି ଥିଲା, ସେଇଭଳିଆ ଏବେ ଏଇ ଯେଉଁ ତୋରଣଟାକୁ ରାଜରାଜୁଡ଼ା ଭଳିଆ ଯେଉଁ ଘର ସେଇଭଳିଆ କରାଯାଇଛି। ତା ଭିତରେ ଗଣପତି ବାବା ପୂଜା ପାଉଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା, ତା ସହିତ ପୁଷ୍ପାଞ୍ଜଳି ମଧ୍ୟ କରାଯାଇଥିଲା। ଆମ ସହିତ ଅଛନ୍ତି ସ୍ଥାନୀୟ ସଦସ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେତେ ଉତ୍ସାହର ସହିତ ଆପଣ ଗଣେଶ ପୂଜାକୁ ପାଳନ କରୁଛନ୍ତି ଆଜି?
ଉତ୍ସାହ ତ ବହୁତ ଖୁସି ଅଛି। 2 ଦିନ 2 ବର୍ଷ ହେଲାଣି କରୋନା କଟକଣା ସବୁ ବନ୍ଦ ଅଛି, ସେଥିପାଇଁ ଦର୍ଶନ ପାଉନଥିଲି। ଆଜି ଯାଉ ଦର୍ଶନ ସେତିକି ପାଉଛି, ସେଇଠି ବଡ଼ କଥା।
ନିଶ୍ଚିତ ଭାବେ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଏପଟେ ଟିକେ ଦେଖେଇବି, ଯେଉଁ ଭକ୍ତମାନେ ପୁରୀକି ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ପୁରୀକି ଆସୁଛନ୍ତି, ସେମାନେ ମଧ୍ୟ ପ୍ରଭୁ ଗଣେଶଙ୍କର ଦର୍ଶନ କରିବା ସହିତ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ଯେହେତୁ ସୋସିଆଲ ମିଡିଆର ଟ୍ରେଣ୍ଡ ଚାଲିଛି, ସମସ୍ତେ ଫଟୋ ଉଠେଇଲେ ସୋସିଆଲ ମିଡିଆରେ ନେଇକି ଏଇ ଫଟୋକୁ ଛାଡ଼ିବେ। ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି 2 ବର୍ଷ ପରେ ଯୋଉ ଗଣେଶ ପୂଜା ଆସିଛି, ଆପଣମାନେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଝିଅ, ତମେ କ'ଣ କହିବ, କେତେ ଖୁସି ଲାଗୁଛି? ଦେଖନ୍ତୁ, ସମସ୍ତେ ନୂଆ ଡ୍ରେସ୍ ପରିଧାନ କରିଛନ୍ତି, ତା ସହିତ ପ୍ରଭୁ ଗଣେଶଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଭାଇ, କ'ଣ କହିବେ, ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି, ଯେହେତୁ ସୋସିଆଲ ମିଡିଆର ଟ୍ରେଣ୍ଡ ଚାଲିଛି, ଆପଣ କୋଉଠୁ ଆସିଛନ୍ତି? ଆଉ
ଆଜ୍ଞା, ବାଲେଶ୍ୱରରୁ ଆସିଛି। ଗଣପତିଙ୍କୁ ନମସ୍କାର କରୁଛି। ଆଜି ଯେଉଁ 2 ବର୍ଷ ପରେ ଯେଉଁ କରୋନା ପରେ ଯେଉଁ ପରିସ୍ଥିତି ସୁଧୁରି ଯାଇଛି, ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରୁ, ଯାହା ହଉ ଭଲ କିଛି ଚାଲିଛି। ଠାକୁର ଗଣପତି ଠାକୁରଟା ଭଲ ଅଛି, ପୁରା ଭଲ ଅଛନ୍ତି।
ବାଲେଶ୍ୱର ଆଉ ପୁରୀ ଭିତରେ କ'ଣ ଫରକ ଦେଖୁଛନ୍ତି ପୂଜା ଅବସରରେ?
ବହୁତ ଫରକ ଦେଖୁଛି, କିନ୍ତୁ ପୁରୀର ଯେଉଁ ବଡ଼ଦାଣ୍ଡରେ ଯେଉଁ ପୂଜାଟା ହେଉଛି, ବହୁତ ଉତ୍ସବ ମଣିଷ ଆନନ୍ଦ ହେଉଛି, ତାଙ୍କ ପ୍ରତି ବହୁତ ଆଗ୍ରହ ବି ଭଲ ଅଛି। ଏ ହେଉଛି।
ସବୁଠାରୁ ବଡ଼ କଥା ହେଲା, ଯେହେତୁ ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କ ଧାମ, ପ୍ରତିଟି ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା, କାରଣ ଶ୍ରୀମନ୍ଦିର ଭିତରେ ମଧ୍ୟ ବଟ ଗଣେଶ ପୂଜା ପାଉଛନ୍ତି। ଯେଉଁ ଭକ୍ତମାନେ ଆସନ୍ତି ଶ୍ରୀମନ୍ଦିରକୁ ଦର୍ଶନ ପାଇଁକା, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ବଟ ଗଣେଶଙ୍କର ଦର୍ଶନ ସହିତ ଆମେ ଯଦି କହିବା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ମଣ୍ଡପ କୁହନ୍ତୁ, କ୍ଲବ ଘର କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ସବୁଠି ଗଣେଶ ବସିଛନ୍ତି। କିଛି ଭକ୍ତ ଅଛନ୍ତି। ସାର୍, କ୍ୟା କହେंगे, कैसा लग रहा है आज का जो उत्सव?
ଓଡ଼ିଆ ଲୋକ ଯାହା କହିବ ଓଡ଼ିଆରେ ପଚାର।
କହିବେ, କେତେ ଉତ୍ସାହ?
ମାନେ ବହୁତ ଦିନ ପରେ, ଯେହେତୁ 2 ବର୍ଷ ପରେ ଆମେ ଗଣେଶ ପୂଜାଟା କରୁଛେ, ତେଣୁ ଉନ୍ମାଦ ଉତ୍ସାହ ପରେ ବଢ଼ି ରହୁଛି, ଆଉ କ'ଣ ଠିକ ରହୁଛି ଉପରେ।
ପ୍ରାର୍ଥନା କରିବେ ପ୍ରଭୁ ଗଣପତି?
ଯେହେତୁ ମାନେ ଦୁନିଆରୁ ସବୁ ରୋଗ ପଳେଇଯାଉ, କରୋନା ଆସି ଆମକୁ ଯାହା ହଇରାଣ କରିଛି, ହଇରାଣଟାକୁ ବନ୍ଦ କରିବା ଦରକାର। ପ୍ରଭୁ ସେ କଥା କରନ୍ତୁ। ଆଉ
ନିଶ୍ଚିତ ଭାବେ ସମସ୍ତେ ସେ।
ପ୍ରାର୍ଥନା କରୁଛନ୍ତି ଯେ କୋଭିଡ ମହାମାରୀର କେମିତି ବିନାଶ ହେବ। ତା ସହିତ ଯଦି ସ୍କୁଲ ମାନଙ୍କରେ ଦେଖିବା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଥିଲା, କାରଣ 2 ବର୍ଷ ପରେ ସ୍କୁଲରେ ପାଦ ପଡ଼ିଥିଲା ଗଣେଶ ପୂଜା ଅବସରରେ। ତା ସହିତ ଭୋଜି ଭାତର ଆସର ମଧ୍ୟ ଜମିଥିଲା ସ୍କୁଲ ମାନଙ୍କରେ। ତ ନିଶ୍ଚିତ ଭାବେ କହିପାରିବା, ଏଇଠୁ ବଡ଼ଦାଣ୍ଡର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇତିଶ୍ରୀ, ଆପଣ ଦେଖିପାରୁଥିବେ ଏବେଠାରୁ ବଡ଼ଦାଣ୍ଡରେ ପୁରା ଗହଳି ଚହଳି ଲାଗିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇ ଯେଉଁ ତୋରଣ ଦେଖିକି ନିଜକୁ ଧନ୍ୟ ମନେ କରୁଛନ୍ତି, ତା ସହିତ ପ୍ରଭୁ ଗଣେଶଙ୍କର ଦର୍ଶନ କରି ମଧ୍ୟ ନିଜକୁ କୃତାର୍ଥ ମନେ କରୁଛନ୍ତି, କାରଣ ଏଇ ଯେଉଁ ଦର୍ଶନର ସୁଯୋଗ ମିଳିଛି, ଏ ସୁଯୋଗକୁ ସେମାନେ ଭରପୁର।
ବିଲକୁଲ ଚନ୍ଦ୍ରଶେଖର, ପାର୍ବଣର ଋତୁ ଆରମ୍ଭ ହୋଇଗଲା ଏବଂ ଏଠି ତ ରଥଯାତ୍ରା ପରେ ପୁଣି ଥରେ ଭିଡ଼ ଆମେ ଦେଖିପାରୁଛୁ, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ। କୋଭିଡର ସମୟ ଯାଇଛି, ନିଶ୍ଚିତ ଭାବରେ ଇଏ ଉତ୍ସାହ ଯେଉଁଭଳି ଭାବରେ ରହିଛି, ଗୋଟେ ଆବେଗ ମଧ୍ୟ ଥାଏ। ଆଉ ଯଦି ଶ୍ରୀକ୍ଷେତ୍ରର କଥା କହିବା, ଏଠିକାର ଲୋକ ମଧ୍ୟ ନିଆରା, ଏଠିକାର ଚଳନି ମଧ୍ୟ ନିଆରା, ପରମ୍ପରା ବି ନିଆରା। ଆମେ ଦେଖିପାରୁଛୁ ଲୋକମାନଙ୍କର ଯେଉଁ ପ୍ରକାର ଭାବନା, ଯେଉଁ ଆବେଗ, ସେ ମଧ୍ୟ ନିଆରା। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଥିଲେ ପୁରୀରୁ ଏବଂ ଦେଖାଉଥିଲେ କେତେ ବିରାଟ ମେଢ଼ ଏବଂ ଗୋଟେ ଅଲଗା ପ୍ରକାର ବାତାବରଣ ଆମେ ଦେଖିପାରୁଛୁ ପୁରୀରେ। ଯଦି କହିପାରିବା ଜଗନ୍ନାଥଙ୍କୁ ଛାଡ଼ିକି ଗଣେଶଙ୍କ ପାଇଁ ଆଜି ଇଏ ଆବେଗ ଲୋକମାନଙ୍କ ଭିତରେ।